ରାତି 12ଟା ପରେ ମୋ ହଜବେଣ୍ଡ ଶୋଇଥିଲେ ସେଇଠି। ତାପରେ ମୁଁ ସେଇ ପାଖରେ ଶୋଇଥିଲି। ସେଇଠି 12ଟା ପରେ ସବୁ ନେଇକିରି ଟଙ୍କା, ସୁନା, ରୂପା ଯେତକ ଥିଲା ସବୁ ନେଇଗଲେ।
କେମିତି କ'ଣ ନେଇଗଲେ? କୋଉ ପଟୁ ଆସିଥିଲେ? କେମିତି ସମ୍ଭବ?
ସେ ବାରିପଟୁ ଖୋଲିଛନ୍ତି। ବାରିପଟୁ ଖୋଲିକି ସବୁ ନେଇଯାଇଛନ୍ତି।
ଆପଣ କେତେବେଳେ ଜାଣିଲେ?
3:30ରେ। ତେଣୁ ମୋ ନିଦ ଭାଙ୍ଗିଲା ପରେ ସେ ଚୋର ଏଇଠି ଠିଆ ହେଇଥିଲା। ତାରେ ମୁଁ ଚୋର ଚୋର ପାଟି କଲି। ବାରିପଟେ ଗଲାବେଳେ କବାଟ ଖୋଲା ଅଛି ତ ସେ ପଳେଇଲେଣି ଚୋର ସବୁ ସାଙ୍ଗେ ସାଙ୍ଗେ ସେଇଠି ଗଲେ।
କେତେ ଜଣ ଖଣ୍ଡେ ଥିଲେ?
ମୁଁ ଜଣଙ୍କୁ ଦେଖିଛି। ବାରିପଟେ ଆଉ କେତେ ଜଣ ଥିବେ ମୁଁ କହିପାରିବିନି।
କେତେ ଟଙ୍କାର କ'ଣ କ'ଣ ସାମାନ ସବୁ ଯାଇଛି?
ସେ ଇଏ ଝିଙ୍କା 2ଟା, ଆଉ କାନର 2 ହଳ, ମୁଦି, ହାର, ଚେନ୍ 2ଟା ଆଉ ଟଙ୍କା।
ସାର୍, ରାତିରେ ତ ଆମେ ଶୋଇଥିଲୁ 12ଟା ପରେ ଠାକୁର ଦେଖିକିରି ଶୋଇଛୁ। ରାତି 1 2ଟା ଭିତରେ ଦେଖିଲା ବେଳକୁ ଘର ଖାଲି। ଆଉ ଦେଖିଲା ବେଳକୁ ସେ ସ୍ତ୍ରୀ ଉଠି ହା ହେଲା ବେଳକୁ ଦୌଡ଼ିକି ପଳେଇଲେ। ଆଉ କ'ଣ କହିବା, କାହାକୁ ଦେଖିଛୁ?
କେତେ ଜଣ ଖଣ୍ଡେ ଥିଲେ?
ଘର ଭିତରେ 2 ଜଣ 3 ଜଣ ଥିଲେ। ଠେଙ୍ଗା ପଥର ସବୁ ଥୁଆ ହେଇଛି। କବାଟ ତାଡ଼ିକିରି ଏପଟେ ଆସିଛନ୍ତି। ଆଉ ଦେଖିଲା ବେଳକୁ କିଛି ନାହିଁ। ନାଇଁ ଆଜ୍ଞା, କାହାକୁ ଦେଖିନୁ ତ ପର୍ଟିକୁଲାର। କାହା ସନ୍ଦେହ କରି କାହାକୁ କହିବୁ ଆମେ? ଦେଖିଥିଲେ ସିନା ଯାହାକୁ କହିବୁ। ଯାହାହେଲେ 4.5 ଲକ୍ଷ ଉପରେ।
କ'ଣ କ'ଣ ଯାଇଛି?
ହାର ଯାଇଛି ଯୋଡ଼େ, ଚେନ୍, ପେଣ୍ଡି ଫୁଲ 2 ହଳ, ଝିଙ୍କା, ରୂପା ପାଉଁଜି, ମୋର ମୁଦି ଯୋଡ଼େ, ଏମିତି ଆଉ ଟଙ୍କା 30,000।